ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଠିକ୍ ଏହି ସମୟରେ ପିପିଲି ବିଦ୍ୟୁତ ବିଭାଗ ଅଧୀନରେ ଅଘୋଷିତ ବିଦ୍ୟୁତ କାଟ ପିପିଲିର ଜନସାଧାରଣଙ୍କୁ ବ୍ୟତିବ୍ୟସ୍ତ କରିପକାଇଛି। ପିପିଲିରେ ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ପକ୍ଷରୁ ଆମରଣ ଅନଶନରେ ବସି ରହିଛନ୍ତି ମଞ୍ଚର ଆବାହକ ରାଧାମୋହନ। ରାଧାମୋହନଙ୍କ ନେତୃତ୍ୱରେ ଉପଦେଷ୍ଟା ଜନ୍ମେଜୟ ଜେନା, ସୁଜିତ ପରିଡ଼ା, ଅରୁଣ ବାରିକ, ରବି ସ୍ୱାଇଁ, ସୁରେଶ ମହାରଣା, କିଶୋର ଜେନା, ମହେଶ୍ୱର ଜେନା, ବାପି ବେହେରା, ରାଜା ସ୍ୱାଇଁ, ସୁକାନ୍ତ ସ୍ୱାଇଁ ପ୍ରମୁଖ ସହିତ 50ରୁ ଅଧିକ ସମର୍ଥକମାନେ ପିପିଲି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସି ରହିଛନ୍ତି। ୪ଦଫା ଦାବିରେ ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ ନହେବା ଯାଏଁ ମଞ୍ଚ ପକ୍ଷରୁ ଆମରଣ ଅନଶନ ଚାଲୁ ରହିବା ପାଇଁ ଡାକରା ଦିଆଯାଇଛି। ସେହି ୪ଦଫା ଦାବି ମଧ୍ୟରେ ପିପିଲିରେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ, ଦିଘାଳଠାରୁ ଆସୁଥିବା 33 କେଭି ଲାଇନକୁ ପିପିଲି ପାଇଁ ଅସୁବିଧା ହେଉଥିବାରୁ ଦୁର୍ଗାଦାଶପୁର ଠଣ୍ଠଣା ଗ୍ରିଡ୍ରୁ ପିପିଲିକୁ ବିଦ୍ୟୁତ ସଂଯୋଗ କରାଯାଉ, ପିପିଲି ବିଦ୍ୟୁତ ବିଭାଗର ଏସ୍ଡିଓ ଜେଇ ମାନେ ପିପିଲିରେ ରହୁନଥିବାରୁ ଅଭିଯୋଗ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ସେମାନେ ପିପିଲିର ସରକାରୀ ବାସଭବନରେ ରହିବାକୁ ପଡ଼ିବ। ଟାଟା କମ୍ପାନୀର କର୍ମଚାରୀମାନେ ମନଇଚ୍ଛା ଘରେ ପଶି ଫାଇନ୍ କାଟିବାକୁ ବିରତି ରହିବା ଆଦି ଦାବି ଆଣି ଅନଶନରେ ବସି ରହିଛନ୍ତି। ଖବର ପାଇ ପିପିଲି ତହସିଲଦାର ପୂର୍ଣ୍ଣ ମହାପାତ୍ର, ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ, ପିପିଲି ବିଦ୍ୟୁତ ବିଭାଗର ଏସ୍ଡିଓ ବିପିନ କୁମାର ସାହୁ ଏବଂ କନିଷ୍ଠ ଯନ୍ତ୍ରୀ ପହଞ୍ଚି ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ଆନ୍ଦୋଳନକାରୀଙ୍କ ସର୍ତ୍ତ ଦାବି ପୂରଣ ନହେବା ଯାଏଁ ଅନଶନରେ ବସିବେ ବୋଲି ଆବାହକ ରାଧାମୋହନ କହିଛନ୍ତି। ଅନ୍ୟପଟେ ଏସ୍ଡିଓ ଶ୍ରୀ ସାହୁ କହିଛନ୍ତି, ଆମେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। କାଳବୈଶାଖୀରେ କ୍ଷତିଗ୍ରସ୍ତରେ ମରାମତି କାର୍ଯ୍ୟ ପାଇଁ ବିଦ୍ୟୁତ କାଟ ହେଉଛି। ମରାମତି କାର୍ଯ୍ୟ ଶେଷ ହେବା ପାଇଁ ଆଉ 10 ଦିନ ସମୟ ଲାଗିବ। ତାପରେ ପିପିଲିରେ ବିଦ୍ୟୁତ କାଟ ସମସ୍ୟା ଆଉ ହେବ ନାହିଁ। ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ସରକାର ଠଣ୍ଠଣା ଗ୍ରିଡ୍ରୁ ପିପିଲିକୁ ବିଦ୍ୟୁତ ସଂଯୋଗ ପାଇଁ ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ସମୟ ନେଇଛନ୍ତି। ଯେତେ ଶୀଘ୍ର କାମ ଆରମ୍ଭ କରିବାକୁ ଆମେ ଚେଷ୍ଟା ଜାରି ରଖିବୁ ବୋଲି ସେ କହିଛନ୍ତି। ପିପିଲିରେ ଥିବା ବିଦ୍ୟୁତ ମରାମତି କାର୍ଯ୍ୟକୁ 8 ଦିନ ଭିତରେ ସାରି ତାର ସମସ୍ତ ସମସ୍ୟାର ସମାଧାନ କରାଯିବ। ଠଣ୍ଠଣା ଗ୍ରିଡ୍ରୁ 100 ଦିନ ମଧ୍ୟରେ ପିପିଲିକୁ ବିଦ୍ୟୁତ ସଂଯୋଗ କରାଯିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଓହରିଥିଲେ।
ଦେଖନ୍ତୁ ଆଜ୍ଞା, ଆଜି ଆମେ ଏଠି ଏକତ୍ରିତ ହେଇଛୁ ବା ଅନଶନରେ ବସିଛୁ ଯେ ଏଠି ପିପିଲି ଡେଲାଙ୍ଗର ଜନସାଧାରଣଙ୍କର ସାଧାରଣ ନ୍ୟାୟ ବା ନ୍ୟାଯ୍ୟ ପାଇଁ। ବିଦ୍ୟୁତ ସମସ୍ୟା ଆଜ୍ଞା ପିପିଲିରେ ବହୁତ ଦିନରେ ଚାଲିଛି। ଏଠି ପ୍ରାୟ 32 ବର୍ଷ ହେଲାଣି ଗୋଟେ ପରିବାର ବା ଶାସକ ଦଳର ଏଠି ଶାସନ ଚାଲିଛି, କିନ୍ତୁ ଆଜ୍ଞା ଏସବୁ ସମସ୍ୟା ପାଇଁ କାହାର ନିଘା ନାହିଁ। ବାରମ୍ବାର ଏବେ ପୂର୍ବରୁ ବି କହୁଥିଲେ, ଏବେ ବି କହୁଛି ଆଜ୍ଞା, ବିଦ୍ୟୁତ ଇଲେକ୍ଟ୍ରିର କୌଣସି ପାର୍ଟି ନାହିଁ, ସେ କୌଣସି ପାର୍ଟିର ନୁହଁ। ଯେଉଁ କଥା ଆମେ ଆମ ପିପିଲି ସେକ୍ରେଟାରୀ ମହୋଦୟ ଏବେ କହୁଥିଲେ ଯେ ଲୋକ ଜଗନ୍ନାଥଙ୍କୁ ବି ପାର୍ଟିରେ କରିସାରିଲେଣି କେଉଁ ପାର୍ଟିର, କିନ୍ତୁ ଇଲେକ୍ଟ୍ରିର ଆଜ୍ଞା କେଉଁ ପାର୍ଟି? ଇଲେକ୍ଟ୍ରି ସମସ୍ତଙ୍କୁ ଦରକାର। ଗୋଟେ ଛୋଟ ଜନ୍ମ ହେଲା ଛୁଆକୁ ଇଲେକ୍ଟ୍ରି ଦରକାର, କାହିଁକିନା ସେ ଜନ୍ମ ହଉ ହସ୍ପିଟାଲର ଆଇସିୟୁ ଭିତରେ ପଶୁଛି। ଥାନାରେ ଇଲେକ୍ଟ୍ରି ଦରକାର, ଡାକ୍ତରଖାନାରେ ଇଲେକ୍ଟ୍ରି ଦରକାର, ପାଠ ପଢ଼ିବା ପାଇଁ ସ୍କୁଲରେ ଇଲେକ୍ଟ୍ରି ଦରକାର, ଆପଣ ଯୁଆଡ଼େ ବି ଯାଆନ୍ତୁ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଇଲେକ୍ଟ୍ରି ଦରକାର। ପିପିଲିରେ ଅନେକ ପ୍ରକାର କୁଟୀର ଶିଳ୍ପର ସଂସ୍ଥା ଅଛି, ତେଣୁକରି ଇଲେକ୍ଟ୍ରିଫିକେସନ୍ ସମସ୍ତଙ୍କୁ ଦରକାର। ଆମେ ପ୍ରାୟ ପିଲାବେଳୁ ଶୁଣୁଛୁ ଯେ 33 କିଲୋମିଟର ଦୂର ଏଠୁ ଦିଘାଳରୁ, ନିମାପଡ଼ା ଦିଘାଳରୁ ଆସୁଛି ଆଜ୍ଞା ଲାଇନ୍, ଯେଉଁଟାକି ବିଗତ ଦିନରେ ପ୍ରୋବ୍ଲେମ୍ ହେଉଥିଲା, ଆଜିକା ଡେଟ୍ରେ ବେଶୀ ପ୍ରୋବ୍ଲେମ୍ ହେଉଛି। ଶକ୍ତି ମନ୍ଦିର ପାଖକୁ ଗଲେ ସେ କହୁଛନ୍ତି ଆଜ୍ଞା ଇଲେକ୍ଟ୍ରିଫିକେସନ୍ର ଅଭାବ ନାହିଁ, ବେଳେବେଳେ ଟ୍ରିପ୍ କରିଯାଉଛି, କାଳବୈଶାଖୀ ଯୋଗୁଁ ଲାଇନ୍ କଟୁଛି। ମୋତେ କୁହନ୍ତୁ ଆଜ୍ଞା, 4 ମାସର ଖରା ଦିନରେ ମ୍ୟାକ୍ସିମମ୍ 10 ଥର କାଳବୈଶାଖୀ ହେଉଛି, ଆଉ that two ପବନ 10 ମିନିଟ୍ ପାଇଁ ହେଉଛି। 10 ମିନିଟ୍ର ପ୍ରୋବ୍ଲେମ୍ ପବନରେ ଯାହା ଗଛ ଭାଙ୍ଗୁଛି କି ଯାହା ହେଉଛି ମ୍ୟାକ୍ସିମମ୍ 3-4 ଘଣ୍ଟା ଦରକାର, କିନ୍ତୁ ରେଗୁଲାରଲି ଯେଉଁ ଖରା ଦିନରେ 120 ଦିନ ଆମେ ମିନିମମ୍ ଧରିବା 4 ମାସକୁ, ତ 4 ମାସରେ କମ୍ ସେ କମ୍ ଦିନକୁ 12ରୁ 15 ଘଣ୍ଟା ପିପିଲିବାସୀ ବିନା ଲାଇନ୍ରେ ରହୁଛନ୍ତି। ତେଣୁକରି ଆଜ୍ଞା ଇଏ ବଡ଼ ଦୁଃଖ ଓ ପରିତାପର ବିଷୟ। ଆଉ ଧନ୍ୟବାଦ ଦେବି ଯେ ପୂର୍ବତନ ବିଧାୟକ ଗୋଟେ ଚିଠି କରିଥିଲେ ମନ୍ତ୍ରୀଙ୍କୁ, ତାର ସେ ରିପ୍ଲାଏ 10-12 ଦିନ ପରେ ଦେଲେ ଯେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଏ ଘଟଣାର ତଦନ୍ତ କରୁଛୁ, କ'ଣ କରିହେବ ବେଟର ପଦକ୍ଷେପ ନେବୁ। କିନ୍ତୁ ଆଜ୍ଞା ବର୍ତ୍ତମାନ ଯେ ଶାସକ ଦଳର ବିଧାୟକ, ତାଙ୍କ ପାଇଁ ଇଏ ଯେଉଁ ମାନେ ଇଲେକ୍ଟ୍ରିକ୍ କ'ଣ ସେ ଭାବୁଛନ୍ତି ଦିବା ସ୍ୱପ୍ନ। ସେ ତ ବୋଧେ ଏରିଆରେ ରହୁନାହାନ୍ତି, ସେ ଜାଣୁନାହାନ୍ତି ଇଲେକ୍ଟ୍ରିକ୍ କେତେ ସମୟ କଟୁଛି, କ'ଣ ହେଉଛି। ଆଉ ତାଠୁ ଆହୁରି ଦୁଃଖ ବିଡ଼ମ୍ବନାର ବିଷୟ ଆଜ୍ଞା, ବିରୋଧୀ ଦଳର ଯିଏ ବିଧାୟକ ପ୍ରାର୍ଥୀ ତାଙ୍କର ବି ଦେଖା ନାହିଁ ଆଜ୍ଞା, ତାଙ୍କ ଫୋନ୍ ସୁଇଚ୍ ଅଫ୍, ଲୋକ ତାଙ୍କୁ ଯୋଗାଯୋଗ କଲେ ତାଙ୍କ ସେ ଧରାଛୁଆଁ ଦେଉନାହାନ୍ତି। ତେଣୁକରି ମୋର ରିକ୍ୱେଷ୍ଟ ଆଜ୍ଞା, ଇଏ ଇଲେକ୍ଟ୍ରିକ୍ ସମସ୍ତଙ୍କ ଦରକାର, ମୋର ବି ଦରକାର, ଆପଣ ସାମ୍ବାଦିକ ବନ୍ଧୁମାନଙ୍କର ଦରକାର, ଜନସାଧାରଣ ସମସ୍ତଙ୍କର ଦରକାର। ତେଣୁ ସମସ୍ତେ ଆସନ୍ତୁ, ଏଠି ଦଳ ବଳ କିଛି ନାହିଁ, ସମସ୍ତେ ଆସନ୍ତୁ, ଏ ଦାବିରେ ବସିବା ଆଉ ମାଗି କରିବା ଯେ ଯେତେ କମ୍ ସେ କମ୍ ଯେତେ କମ୍ ଦିନ ଭିତରେ ଆମର ଏ ମାଗି ପୂରଣ କର। ଡେଲାଙ୍ଗ ପିପିଲିବାସୀ ନିର୍ଦ୍ୱନ୍ଦ୍ୱରେ ଇଲେକ୍ଟ୍ରିଫିକେସନ୍ ହଉ, ସମସ୍ତଙ୍କ ଘରେ ବ୍ୟବସାୟ ପ୍ରତିଷ୍ଠାନରେ ସମସ୍ତେ ଇଲେକ୍ଟ୍ରି ନିର୍ଦ୍ୱନ୍ଦ୍ୱରେ ଜାଳନ୍ତୁ। ଆଉ ଗୋଟେ ଜିନିଷ ଆଜ୍ଞା, ଯେଉଁ ଅନଶନ କଥା ଭାଇ ପଚାରିଲେ କାହିଁକି ଆମର ଅନଶନ, ଆଉ ଯେଉଁ କଥା ଏବେ ଜେନା ବାବୁ କହୁଥିଲେ ଯେ ଜନ୍ମ ହେଇଛୁ ମରିବୁ ଦିନେ ନା ଦିନେ, ତ ଏ ଆମରଣ ଅନଶନ ଏଇଥିପାଇଁ ଯେ ସବୁଦିନ କାହିଁକି ମରିବୁ ଏ ବିନା ଇଲେକ୍ଟ୍ରିରେ, ତାଠୁ ବେଟର ଦିନେ ଦୁଇ ଦିନରେ ମରିଯିବୁ। ତେଣୁ ଏ ସରକାର କେତେ ଗାଲୁଆ, କେତେ ଦିନ ସମ୍ଭାଳିବେ, ଆମେ ସେତେ ଦିନ ଯାଏଁ ଏଠି ବସି ରହିବୁ ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି।
ଘର ଭିତରେ ପଶି ଚେକିଂ
କଣ ହେଇଛି ଆଜିର ଅନଶନ?
ଆଜିର ଅନଶନ ପିପିଲିରେ ଅଘୋଷିତ ବିଦ୍ୟୁତ କାଟ ଏବଂ କାର୍ଯ୍ୟ କରିବା ଆଳ ଦେଖାଇ ଯେଉଁ ପିପିଲି SDO ଜେଇ ମାସକୁ 7-8 ଥର କାର୍ଯ୍ୟ କରିବା ଆଳରେ ଲାଇନ୍ 8-10 ଘଣ୍ଟା କାଟୁଛନ୍ତି ଏବଂ ଯେତେବେଳେ ପଚାରିଲେ କହୁଛନ୍ତି 33 କେଭି ଫଲ୍ଟ ଗହୀର ମଝିରେ ଲାଇନ୍ ଆଇଛି। ସେଥିପାଇଁ ଆମେ ୟାକୁ ପ୍ରତିବାଦ କରୁଛୁ, ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମ ଅଞ୍ଚଳକୁ 24 ଘଣ୍ଟା ବିଜୁଳି ଦରକାର ଏବଂ ଯେଉଁ 33 କିଲୋମିଟର ଦୂରରୁ ଦିଘାଳୁ ଲାଇନ୍ ଆଇଛି ତାକୁ ବନ୍ଦ କରାଯାଇ ଆମ ପିପିଲି ବା ଉତ୍ତରାରୁ ଆମକୁ କନେକ୍ସନ୍ ଦିଆଯାଇ ଯେଉଁ ଠଣଠଣା ଫିଡରରୁ ସେଥିରୁ ମୁକ୍ତି ଦିଅନ୍ତୁ। ଏବଂ ଯେଉଁ ରାଜ୍ୟରେ ପ୍ରଜା ଯେତେବେଳେ କଷ୍ଟରେ ଅଛନ୍ତି ରାଜା ସେଠି ରହିବା ଉଚିତ ନୁହେଁ। ତେଣୁ ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଇସ୍ତଫା ଦାବି କରନ୍ତୁ ତାଙ୍କର। ଯଦି 24 ଘଣ୍ଟାରେ ପିପିଲିବାସୀ ବିଜୁଳି ନ ପାଇବେ ତାହେଲେ ମୁଁ ପଦରୁ ଇସ୍ତଫା ଦେବି, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ ତୁରନ୍ତ। କାରଣ ଏଠି ଯେଉଁ ରାଜ୍ୟ ସରକାର ଅଛନ୍ତି ସିଏ ଏଠି କ'ଣ କରିଛନ୍ତି ନା ପଇସା ନେଇ ଟାଟା କମ୍ପାନୀକି ବିକି ଦେଇଛନ୍ତି, କହୁଛନ୍ତି ଆମର ଭିତ୍ତିଭୂମି ନାହିଁ, ତୁମେ ଅଯୋଗ୍ୟ। ଯଦି ଅଯୋଗ୍ୟ ତାହେଲେ ତୁମର ମାନେ ଗୋଟେ ମିନିଟ୍ ବି ରହିବାର ଅଧିକାର ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଲୁ ଏଭଳି ରାଜ୍ୟରେ ଯଦି ବଞ୍ଚିବୁ ତାହେଲେ କାହିଁକି ବଞ୍ଚିବୁ। ତେଣୁ ଜନ୍ମ ଅଛି, ମୃତ୍ୟୁ ଅଛି, ମରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ, ଆମ ଦାବି ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହୋଇଛି।
ପିପିଲିରେ ଯେଉଁଭଳି ବିଦ୍ୟୁତ କାଟ ହେଉଛି ଏବଂ ଆମର ଅନଶନରେ ଆଜି ସାମିଲ ହେଇଛନ୍ତି, କ'ଣ କହିବେ ସମସ୍ୟା?
ଆଜ୍ଞା, ଏ ଯେଉଁ ପିପିଲି ଯେଉଁ ବିଦ୍ୟୁତ କାଟ ହେଉଛି, ଏଇଟା ଆଜିକାଲିର ଇଏ ନୁହେଁ, ଏଇଟା ଆଜ୍ଞା ଦୀର୍ଘ 30-32 ବର୍ଷର ଆଜ୍ଞା ସମସ୍ୟା। ଏହା ପାଇଁ ଆମେ ଆମର ମାନ୍ୟବର ବିଧାୟକଙ୍କୁ ଦେଖାଇଥିଲୁ, ମାନ୍ୟବର ବିଧାୟକଙ୍କ ଚିଠି ଆଧାରରେ ଶକ୍ତି ମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲୁ। କିନ୍ତୁ ଶକ୍ତି ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ବିଧାନସଭାରେ ଆପଣ ଶୁଣିଥିବେ ଯେ ପିପିଲିରେ ବା ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟ ହେଉନାହିଁ। ଯେଉଁଠି କେନ୍ଦ୍ର ସରକାର 200 ୟୁନିଟ୍ ବିଜୁଳି ଫ୍ରି ଦେଉଛନ୍ତି, ସେଠି ଆମ ରାଜ୍ୟ ସରକାର ବିଜୁଳି ହିଁ ଦେଉନାହାନ୍ତି। ସେ ତ ସେଠି ମାଗଣା ଦେଉଛନ୍ତି 200 ୟୁନିଟ୍, ହେଲେ ଆମ ରାଜ୍ୟ ସରକାର ବିଜୁଳି ନାହିଁ। ତେଣୁ ଏ ଯେଉଁ ବର୍ତ୍ତମାନ ଯେଉଁ ଆମର ରାଧା ଭାଇ ଯେଉଁ ଅନଶନ କରୁଛନ୍ତି, ଆମର ପିପିଲି ବଜାର ବ୍ୟବସାୟୀ ସଂଘ ଏହାକୁ ପୂର୍ଣ୍ଣ ସମର୍ଥନ ଦେଉଛି। ବିଜୁଳି ଆଜ୍ଞା କାହାରି ନୁହେଁ, କୌଣସି ଦଳର ନୁହେଁ କିମ୍ବା କୌଣସି ପାର୍ଟିର ନୁହେଁ। ବିଜୁଳି ହେଉଛି କେବଳ ସାଧାରଣ ଜନତାଙ୍କର ମୌଳିକ ଅଧିକାର। ତେଣୁ ଆମେ ନିଜର ମୌଳିକ ଅଧିକାର ଆଉ ନିଜର ହକ୍ ପାଇବା ପାଇଁ ଆଜି ଆମେ ଅନଶନକୁ ପୂର୍ଣ୍ଣ ସହମତି ପ୍ରଦାନ କରୁଅଛୁ।
ଦେଖନ୍ତୁ ଆଜ୍ଞା, ପିପିଲି ହେଉଛି ବ୍ୟବସାୟିକ ପେଣ୍ଠ, ତ ଆ ପରେ ଆର ପ୍ରଭାବ କେତେ ରହୁଛି, କ'ଣ ସବୁ?
ଆଜ୍ଞା, ପିପିଲି ଧୀରେ ଧୀରେ ପିପିଲିର ବ୍ୟବସାୟୀମାନେ ହଉ ବା କ୍ଷୁଦ୍ର ଶିଳ୍ପୀ ହଉ ବା MSME ହଉ, ଧୀରେ ଧୀରେ ଆଧୁନିକରଣ ଅବସ୍ଥାରେ ପରିବର୍ତ୍ତନ ହେଇଗଲାଣି। ତେଣୁ ଆଧୁନିକରଣ ହେବା ମାତ୍ରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୋମେଣ୍ଟରେ ବିଜୁଳି ଆବଶ୍ୟକ ଅଛି, ଯାହାଫଳରେ କି ଆମର ସମ୍ପାଦକ ମହୋଦୟ ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ MSME factory ଅଛି। ଅଘୋଷିତ ବିଦ୍ୟୁତ କାଟ ସକାଶୁ ଧୀରେ ଧୀରେ ଶିଳ୍ପ ସଂସ୍ଥା ଗୁଡ଼ା ବନ୍ଦ ହେବାରେ ଲାଗିଲାଣି ଏବଂ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେ ପିପିଲି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଗଲାଣି। ଏଥିପାଇଁ ଦାୟୀ କିଏ? ଆର ଉତ୍ତର ଦବ କିଏ? ତେଣୁ ଆମେ ଆଜ୍ଞା ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଶକ୍ତିମନ୍ତ୍ରୀ ଏବଂ ରାଜ୍ୟ ସରକାର 5T ସଚିବ ପାଣ୍ଡିଆନ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏହାର ଯଥାଶୀଘ୍ର ନିରାକରଣ କରାଯାଉ। ତାଙ୍କ ହାତରେ ଆଜ୍ଞା ସବୁକିଛି ଅଛି। ଏ 31 କିଲୋମିଟର ଦୂର ଦିଘାଳିଆରୁ ଇଲେକ୍ଟ୍ରିସିଟି ନ ଆଣି 7-8 କିଲୋମିଟର ଦୂର ଆଜ୍ଞା ଠଣ୍ଠଣା ଅଛି, ବାଳକାଟି ଆଜ୍ଞା ଏଠି ଅଛି 6 କିଲୋମିଟର ଅଛି। ଆଜି ରାତିରେ ଚାହିଁଲେ କାଲି ଲାଇନ୍ ପଳେଇ ଆସିବ। ତେଣୁ ଏ ତ ମନମୁଖୀ କ'ଣ ପାଇଁ? ପିପିଲି ଅଞ୍ଚଳବାସୀ ଏତେ ଅବହେଳିତ କ'ଣ ପାଇଁ? ଏଠି ତ ବହୁତ ନେତା, ବହୁତ ରାଜନେତା, କିନ୍ତୁ ଆଜ୍ଞା ଏଠି କୌଣସି ସୁବିଧା ନାହିଁ ନା ସୁଯୋଗ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏ ଯେଉଁ ପ୍ରତିବାଦ ବା ଅନଶନ ଆମର ଚାଲିଅଛି, ଏହାକୁ ତୁରନ୍ତ ତ୍ୱରାନ୍ୱିତ କରାଯାଉ।
ସମସ୍ତଙ୍କୁ ନମସ୍କାର। ପିପିଲି ବଜାର ବ୍ୟବସାୟୀ ସଂଘରୁ ଆଜି ଆସିକି ଆମେ ରାଧା ଭାଇଙ୍କ ସାଙ୍ଗରେ ଯୋଗ ଦେଲୁ। ଏ ଖାଲି ଆମରି ସମସ୍ୟା ନୁହଁ, ଏ ପିପିଲି ଟୋଟାଲ ପିପିଲିର ପ୍ରତି ଘରର ପ୍ରତି ଲୋକଙ୍କର ସମସ୍ୟା। ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି ଯେ ବିଗତ 25 ବର୍ଷ ଉପରେ ନବୀନ ପଟ୍ଟନାୟକ ଏଇଠୁ ଭୋଟ ନେଇକି ଜିତି ଆସିବାରୁ ତାର କ'ଣ ଏମିତି ରାଗ ରହିଲା ଯେ ପିପିଲିକୁ ସେ ଭାବିଲେ ଯେ ଓଡ଼ିଶା ବାହାରେ ତାଙ୍କର ଅସୁବିଧା, ବିଜୁଳି କାଟ ସବୁକିଛି ତାଙ୍କର ପ୍ରୋବ୍ଲେମ୍ ଆମ ପିପିଲିବାସୀ ଉପରେ ରହିଗଲା। ସେ ରାଗ କ'ଣ ପାଇଁ ରଖିଛନ୍ତି ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁନୁ। ତା ସାଙ୍ଗରେ ସେପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମରି ବିଜୁଳି ସବୁ ଜାଗାରେ ସରବରାହ ଏକଦମ ଭଲ ଭାବରେ ଅଛି, କିନ୍ତୁ ପିପିଲିରେ ଯେଉଁଠି ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର ଦୂରରେ ଆମେ ବସୁଛୁ, ସେଇଠି ପିପିଲି ଅନ୍ଧାରରେ ପଡ଼ିଛି। ଲୋକ ଏଇ ଗରମରେ କେଉଁ କଷ୍ଟରେ ଅଛନ୍ତି। ଥରେ ଯଦି ମନ୍ତ୍ରୀ ମହାଶୟ ଏ ଓଡ଼ିଶାର ଯେଉଁ ଶକ୍ତି ମନ୍ତ୍ରୀ ଥରେ ଯଦି ପିପିଲି ବାସୀ ସାମ୍ନାରେ ଆସିକି ଠିଆ ହେବେ, ମୁଁ ଭାବୁଛି ସେ ଆଉ ଫେରିକି ଯାଇପାରିବେନି। ତାକୁ ଘେରିକି ରଖିବେ ଯେତେ ଟାଇମ୍ ପର୍ଯ୍ୟନ୍ତ ପିପିଲିରେ ବିଦ୍ୟୁତ ନ ଦେବେ, ସେ ଏଇଠୁ ଯାଇପାରିବେନି। ସେ କଷ୍ଟ ସେ ନିଜେ ନ ଆସିବା ପର୍ଯ୍ୟନ୍ତ ଜାଣିପାରିବେନି। ସେମାନେ ଦୂରରେ ଏସି ଚେମ୍ବରରେ ବସିକି ସେମାନେ ବୁଝିପାରୁନାହାନ୍ତି ଏଇ ଗରିବ ଲୋକଙ୍କର କଷ୍ଟ। ତା ସାଙ୍ଗରେ ଆମରି ବିଜନେସ୍ର ବ୍ୟବସାୟୀର ମେରୁଦଣ୍ଡ ଭାଙ୍ଗି ସାରିଲେନି। ଏ ବିଜୁଳି କଟ୍ ଯୋଗୁଁ ସବୁ ଦୋକାନୀ, କ୍ଷୁଦ୍ର ଶିଳ୍ପ ସବୁ ଭାଙ୍ଗି ସାରିଲେନି। ସେ ଯୋଗୁଁ ଆମେ ସ୍ଥିର କରିଛୁ ଇଏ ଟୋଟାଲ ଯେତେ ଦିନ ପର୍ଯ୍ୟନ୍ତ ଇଏ ବିଜୁଳିର ସ୍ଥାୟୀ ସମସ୍ୟା ସମାଧାନ ନ ହେବ, ସେଦିନ ଆମେ ରାଧାଭାଇ ସାଙ୍ଗରେ ଏଠି ବସିଲୁ। ଏଇ ହେଲା ରହିଲା।
ପିପିଲିରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।